ଗତକାଲି ସାରା ରାଜ୍ୟ ପାଳନ କରୁଥିଲା ବନ୍ଧୁତ୍ୱ ଦିବସ। ଆଉ ଏହି ବନ୍ଧୁତ୍ୱ ଦିବସରେ ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ୍ ତରଫରୁ ଏକ ବନ୍ଧୁ ମିଳନ ଓ ଆଲୋଚନା ଚକ୍ର ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନ ତରଫରୁ ଏକ ବନ୍ଧୁ ମିଳନ ଓ ଆଲୋଚନା ଚକ୍ର ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ବାରିକ ମୁଖ୍ୟ ଅତିଥିମାନଙ୍କୁ ଡାକି ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ମହାମାରୀ କରୋନାରେ ପ୍ରାଣ ହରାଇଥିବା ସାମ୍ବାଦିକଙ୍କ ପ୍ରତି 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ମୁଖ୍ୟ ଅତିଥିମାନେ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ଅନେକ ବରିଷ୍ଠ ସାମ୍ବାଦିକଙ୍କ ସହ ଯୁବ ସାମ୍ବାଦିକ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ନରେନ୍ଦ୍ର ସାମଲ, ଜ୍ଞାନପ୍ରକାଶ ପାଣି, ଚାରୁଦତ୍ତ ନାୟକ, ତପନ ମିଶ୍ର, ତପନ ସ୍ୱାଇଁ, ରୋଟେରିଆନ ଅତୀଶ, ବିଭୁପ୍ରସାଦ ବେହେରା, ପାର୍ଥସାରଥୀ ନାୟକ, ଜଗବନ୍ଧୁ ବେହେରା, ରାଜେଶ ଦାସ, ପ୍ରିୟଦର୍ଶନ ବୋଇତି, ମନୋରଞ୍ଜନ ବାରିକ, ଅବିନାଶ ପଣ୍ଡା, ସଞ୍ଜୟ ଦାସ, ରମେଶ ପାଗଳ ଓ ଶାନ୍ତନୁ ପଣ୍ଡାଙ୍କ ସମେତ ଅନେକ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନ ତରଫରୁ ଆୟୋଜିତ ଏହି ଉତ୍ସବରେ ସମ୍ପାଦକ ଶୁଭଦୀପ ମଲ୍ଲିକ, ସଭାପତି ମହେଶ କୁମାର ମିଶ୍ରଙ୍କ ସମେତ ଅନେକ ଯୁବ ସାମ୍ବାଦିକମାନଙ୍କ ସହଯୋଗରେ ଏହି ବନ୍ଧୁ ମିଳନ ଉତ୍ସବ ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଥିଲା। କିନ୍ତୁ ସବୁଠାରୁ ବଡ଼ ଏବଂ ମୁଖ୍ୟ ପ୍ରସଙ୍ଗ ଯାହା ଥିଲା ତାହା ହେଉଛି ସାମ୍ବାଦିକ ସୁରକ୍ଷା ବିଲ୍। ତେଣୁ ବହୁ ବରିଷ୍ଠ ସାମ୍ବାଦିକମାନେ ସାମ୍ବାଦିକଙ୍କର ସୁରକ୍ଷାକୁ ନେଇ ନିଜ ମତାମତ ଉପସ୍ଥାପନା କରିଥିଲେ ଏବଂ ସରକାରଙ୍କୁ ନିବେଦନ ମଧ୍ୟ କରିଥିଲେ କି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସାମ୍ବାଦିକ ସୁରକ୍ଷା ବିଲ୍ ପାରିତ କରାଯାଉ, କାରଣ ବର୍ତ୍ତମାନ ପ୍ରତିଦିନ ସାମ୍ବାଦିକମାନଙ୍କ ପ୍ରତି ଯାହା ଘଟୁଛି ତାହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର ଚିନ୍ତା କରନ୍ତୁ ଏବଂ ସାମ୍ବାଦିକମାନଙ୍କୁ ମାସିକ ଭତ୍ତା ଆକାରରେ କିଛି ଅନୁଦାନ ଦିଆଯାଉ। ଏହି ବନ୍ଧୁ ମିଳନ ଉତ୍ସବରେ ବହୁ ବରିଷ୍ଠ ସାମ୍ବାଦିକମାନଙ୍କ ଉପସ୍ଥିତି ଯୁବ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏକ ଶୃଙ୍ଖଳାଗତ ସାମ୍ବାଦିକ ହେବାର ଖୋରାକ ଯୋଗାଇବ ବୋଲି ଆସୋସିଏସନର ସଭାପତି ଓ ସମ୍ପାଦକ ନିଜ ବକ୍ତବ୍ୟରେ କହିଥିଲେ। ଏହି ସଭା କାର୍ଯ୍ୟକୁ କମଳଲୋଚନ ପଣ୍ଡା, କେଦାରନାଥ ତ୍ରିପାଠୀ, ପ୍ରଭାକର ନାୟକ, ଶ୍ରୀକାନ୍ତ ଦାସ, ସାହିଦ କଦ୍ରି ପରିଚାଳନା କରିଥିଲେ। ଶେଷରେ ଦେବେନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସନ୍ତୋଷ କୁମାର ଦାସ, ପ୍ରମେୟ ସାମ୍ବାଦିକ। ଆଜି ଏ ଯେଉଁ ଆଲୋଚନା ଚକ୍ର ଆମର ଭଦ୍ରକଠାରେ କଲ୍ୟାଣ ମଣ୍ଡପ, ଆମର ଭାଗବତ କଲ୍ୟାଣ ମଣ୍ଡପଠାରେ ହେଉଥିଲା, ଯେଉଁ ସାମ୍ବାଦିକ ସୁରକ୍ଷା ଓ ଆଲୋଚନା ଚକ୍ର, ଆମର ଗୋଟିଏ ଲକ୍ଷ୍ୟ ରହିବ, ଆମେ ଯେଉଁ ପରିବେଷଣ କରୁଛନ୍ତି ଯେଉଁ ନ୍ୟୁଜ୍, ଆମେ ନିରପେକ୍ଷ ନ୍ୟୁଜ୍ ପରିବେଷଣ କରିବା। ଆମେ ସମାଜରେ ମଙ୍ଗଳ ପାଇଁ ଆମେ କାର୍ଯ୍ୟ କରୁଛନ୍ତି। ଆମ ସୁରକ୍ଷା ପାଇଁ ଆମେ ସରକାର ପାଖରେ ଦାବି ରଖିବା, ଯେମିତି ଆମକୁ ସୁରକ୍ଷା ସେ ଦିଅନ୍ତୁ, ଆଗାମୀ ଦିନର ଆମର କେମିତି ଦରମା ଆକାରରେ ପ୍ରାପ୍ୟ ଦିଅନ୍ତୁ, ଏଇଟା ଆମର ମୂଳ ଲକ୍ଷ୍ୟ ରହିବ।
ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ଆମେ ତା ନେଇ ଆଜି ସୁରକ୍ଷା ନେଇ ପ୍ରଶ୍ନ ଉଠୁଛି। ଆଜି ସାମ୍ବାଦିକଙ୍କ ସୁରକ୍ଷା ନେଇ ଆମେ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟର କୋଣ ଅନୁକୋଣରେ ଆନ୍ଦୋଳନ ଜାରି ରଖିଛୁ। ଏ ସୁରକ୍ଷା ଆଇନ କିପରି ପ୍ରଣୟନ କରାଯିବ, ଆମେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଆଜି ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ ମାଧ୍ୟମରେ ପ୍ରଦାନ କରୁଛୁ।
ଆମର ବରିଷ୍ଠ ସାମ୍ବାଦିକ, ଆମର ଭଦ୍ରକ ଜିଲ୍ଲାର ସାମ୍ବାଦିକ।
ସାର୍, ଆଜି ଯେ ଆଲୋଚନା ଚକ୍ର କରିଛନ୍ତି ଭଦ୍ରକ ଜିଲ୍ଲା ଆସୋସିଏସନ ମିଡ଼ିଆ ତରଫରୁ, ସେ ବାବଦରେ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ସାର୍?
ଆଜି ଯେଉଁ ଜିଲ୍ଲା ମିଡ଼ିଆ ଆସୋସିଏସନ୍ ହେଲା, ଏଠି ଗୋଟେ ଆଲୋଚନା ହେଲା ଯେ ସୁରକ୍ଷା ଆଇନଟାର ସରକାରଙ୍କର ଆନ୍ତରିକତା କେତେ ରହୁଛି। ସରକାରଙ୍କର ଏ ଯେଉଁ ଉଦ୍ଦେଶ୍ୟ ରହିଲା ମିଡ଼ିଆର ଯେ କାହିଁକି ସୁରକ୍ଷା ଆଇନ ଆଜି ନାହିଁ ସାମ୍ବାଦିକଙ୍କ ପାଇଁ, ଏଇଟା ହେଲା ତାର ବିଷୟ ଯେଉଁଟା ଆଲୋଚନା ହେଲା। ଏତେ ବଡ଼ ମିଟିଂ ହେଲା, ଏଠି ସବୁ ସାମ୍ବାଦିକ ଆସିଥିଲେ। ସରକାର ସୁରକ୍ଷା ଆଇନ, ଆଜି ତ ସ୍ୱାଧୀନତା ଦିବସ ଗଲାଣି, ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ସରକାର ସୁରକ୍ଷା ଆଇନ କାହିଁକି ଆଣିନାହାନ୍ତି, ଆଉ ଆଣିବେ ବି କାହିଁକି? ପ୍ରଥମ କଥା ହେଲା, ଦେଖନ୍ତୁ, ଆଇନ ତ ନାହିଁ। ଯେତେବେଳେ ଖବରକାଗଜ ଖବର ସାମ୍ବାଦିକମାନେ କାଢ଼ୁଛନ୍ତି, ଦୁର୍ନୀତିର ଖବର, ବିଭିନ୍ନ ଆଙ୍ଗେଲରେ ତାଙ୍କୁ ଆକ୍ରମଣ କରାହେଉଛି, ଯାହାଫଳରେ ସାମ୍ବାଦିକ ସୁରକ୍ଷିତ ନୁହେଁ। ସେଇଥିପାଇଁ ଦାବି କରୁଛନ୍ତି ସାମ୍ବାଦିକମାନେ ଯେ ସୁରକ୍ଷା ଆଇନ ଅଣାଯାଉ। କିନ୍ତୁ ସୁରକ୍ଷା ଆଇନ ସରକାର କିଭଳି ଆଣିବେ? ସେ ତ ମୂଳରୁ ସାମ୍ବାଦିକଙ୍କୁ ସୁରକ୍ଷା ଦେଉନାହାନ୍ତି। ଯଦି ଆଇନ ନେଇ ଆସିବେ ତାହେଲେ ଆହୁରି କେତେ କ'ଣ ପର୍ଦ୍ଦାଫାଶ କରିବେ ସାମ୍ବାଦିକ। ତେଣୁକରି ତାଙ୍କର ଗୋଟେ ବଡ଼ ଭୟ ରହିଛି ସରକାରଙ୍କର। ତେଣୁ ସେ ସୁରକ୍ଷା ଆଇନ ଠାରୁ ବହୁତ ଦୂରରେ ସରକାର ରହିଛନ୍ତି, ଏ କଥା।
ଆଜି ଯେଉଁ ଆମର ସାମ୍ବାଦିକ ସୁରକ୍ଷା ଏବଂ ଆଇନ ଯେଉଁ ସରକାରଙ୍କ ଯେଉଁ ଆଇନ ପାଇଁ ଯେଉଁ ଆଜି ଆମର ଯେଉଁ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା, ଏହାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଜ୍ୟ ସରକାରଙ୍କର, ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି ଦିଦିଙ୍କଠୁ ଆଶା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ରାଜ୍ୟ ସରକାର ସବୁବେଳେ ସୁରକ୍ଷାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆମେ ଯେହେତୁ ସାମ୍ବାଦିକ, ପ୍ରତ୍ୟେକ ଦିନ ରାତି ପାଇଲେ ଆମର ଖବର ହିଁ ସମସ୍ତଙ୍କ ପାଖରେ ପହଞ୍ଚେ, ଆମ ଦ୍ୱାରା ଖବର ପହଞ୍ଚି ପାରୁଛି। ତ ଆମକୁ ଆଜିକା ଡେଟ୍ରେ କୌଣସି ସୁରକ୍ଷା ନାହିଁ। ରାତି ପାଇଲେ ସାମ୍ବାଦିକକୁ ଆକ୍ରମଣ ହେଉଛି ପ୍ରତି କ୍ଷେତ୍ରରେ, ସେ ସରକାରଙ୍କ କର୍ମୀ ହେଉ ବା ରାଜନୈତିକ ଦଳର କର୍ମୀ ହେଉ ବା ସାଧାରଣ ଜନତାରେ, ପ୍ରତ୍ୟେକ ଦିନ ସାମ୍ବାଦିକକୁ ଆକ୍ରମଣ ହେଉଛି। ତ ସାମ୍ବାଦିକ ଯଦି ପ୍ରତିଦିନ ଲୋକମାନଙ୍କ କାମରେ ଆସୁଛି, ସରକାରଙ୍କ କାମରେ ଆସୁଛି, ସାମ୍ବାଦିକକୁ କାହିଁକି ସୁରକ୍ଷା ମିଳିପାରୁନି? ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ଆଇନଟାକୁ କାହିଁକି ଆଣୁନାହାନ୍ତି? ଆମମାନଙ୍କ ସୁରକ୍ଷା ପାଇଁ କାହିଁକି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ତତ୍ପର ନାହାନ୍ତି? ତ ସେଇ ସବୁ ବିଷୟକୁ ନେଇ ଆଜି ଆମର ଆଲୋଚନା ଚକ୍ର। ତେଣୁ ବହୁତ ଶୀଘ୍ର ଆମେ ଚେଷ୍ଟା କରୁଛୁ ଏସବୁ ଜିନିଷକୁ ନେଇକି ଜିଲ୍ଲାପାଳଙ୍କ ଦ୍ୱାରା ରାଜ୍ୟ ସରକାରକୁ ଏବଂ ରାଷ୍ଟ୍ରପତିକୁ ଏ ବାବଦରେ ଆମେ ନିଶ୍ଚିତ ଭାବେ ଅବଗତ କରାଇବୁ। ଧନ୍ୟବାଦ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।